କଥାକୁ ସୂଚନାକୁ ଆସୁଛି, ବର୍ତ୍ତମାନ ଯେତେବେଳେ ମୃତଦେହ, ପୀଡ଼ିତାଙ୍କର ମୃତଦେହ ଯେତେବେଳେ କଟକକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ଦେଖନ୍ତୁ ପରିବାର ଲୋକ, ତାଙ୍କର ଆତ୍ମୀୟ ସ୍ୱଜନ, ପଡ଼ୋଶୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି। ଯେତେ ଶୀଘ୍ର ସେମାନଙ୍କର ଯେଉଁ କଟକ ସ୍ଥାନାନ୍ତରିତ କରାଯିବ, କଟକର FMT team ତାଙ୍କୁ ଯେତେବେଳେ ଫରେନ୍ସିକ୍ ଲାବୋରେଟୋରୀରେ ତାଙ୍କୁ ଟେଷ୍ଟ କରାଯାଇକରି ଶବ ବ୍ୟବଚ୍ଛେଦ କରାଯିବ, ଅଧିକ ପାଇଁ ତଦନ୍ତ ପାଇଁ କିଭଳି ଭାବରେ ସ୍ୱଚ୍ଛତା ଆସିବ, ଯେତେବେଳେ ତଦନ୍ତର ସ୍ୱଚ୍ଛତା ଆସିବ ତାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ପରିବାରର ଯିଏ ଅଛନ୍ତି ପଡ଼ୋଶୀ ଆସି ପହଞ୍ଚିଲେଣି। ତାଙ୍କର ପରିବାରର କିଏ କିଏ ଆସିଛନ୍ତି ଆପଣ କହିବେ?
ତାର ଦାଦା ଆସିଛି, ଆଉ ମୁଁ ତ ଗାଁରେ ପଡ଼ୋଶୀ ହିସାବରେ ଆସି ପହଞ୍ଚି, ଆଉ ତାଙ୍କର ଅଲଗା ଦୁଇ ଜଣ ବନ୍ଧୁ ଲୋକ ଆସୁଛନ୍ତି।
କାଲି ଯେତେବେଳେ ପୋଲିସ କହିଥିଲା କେନ୍ଦ୍ରାପଡ଼ାରେ ଶବ ବ୍ୟବଚ୍ଛେଦ କରାଯିବ, କିନ୍ତୁ ଆଜି କଟକ ସ୍ଥାନାନ୍ତରିତ କରାଯାଉଛି।
ହଁ, ଆମେ ଜାଣିନଥିଲୁ। ଆମେ ତ ଏଇଠି ଆସି ଜାଣିଲୁ ଯେ କଟକ ସ୍ଥାନାନ୍ତରିତ କରାଯାଉଛି। ଆଉ କଟକ ପାଇଁ ତ ପ୍ରିପେୟାର ହେଇ ଆସିନାହାନ୍ତି। ପୁଣି ଯେଉଁ ଦୁଇ ଜଣ ଆସିବେ ମିଶିକିରି ସାଙ୍ଗ ହେଇକିରି କେଇ ଜଣ ଯିବେ, ଯଦି କଟକ ଯିବେ, ଆଉ କ'ଣ କରିବା?
କିଏ ତାଙ୍କ ବାପା ଆସୁଛନ୍ତି?
ନା, ତାଙ୍କ ବାପା ତ ଆସିପାରିବେନି। ବାପାଙ୍କ ତ ମାନସିକ ଅବସ୍ଥା ଭଲ ନାହିଁ, ବାପା କେମିତି ଆସିପାରିବେ? ବାପା ମା ଆଉ ସେ ଦୁଇ ଜଣ କ'ଣ ମାନସିକ ଅବସ୍ଥା ଭଲ ଅଛି, ସେମାନେ ଆସିପାରିବେ?
ଆଉ ତାଙ୍କ କିଏ ଆସୁଛନ୍ତି? ତାଙ୍କର କିଏ?
ତାଙ୍କର ରିଲେଟିଭ୍ ଆଉଛନ୍ତି ବୋଲେ ତାର ଭେଣେଇ ଆସୁଛି, ମାନେ ବାପାର ଭେଣେଇ। ହଁ, ଭେଣେଇ ତ ସାଙ୍ଗରେ ଆସୁଛନ୍ତି ଦୁଇ ଜଣ।
ଆଉ କିଏ ଆସୁଛନ୍ତି ଆପଣଙ୍କ ସାଙ୍ଗରେ?
ଆମ ସାଙ୍ଗେ, ମୋ ସାଙ୍ଗେ ତା ଦାଦା ହେଇଥିଲା।
ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲାଣି କି ଆପଣଙ୍କର ସ୍ଥାନାନ୍ତରିତ ପ୍ରକ୍ରିୟା?
ନାଇଁ, ସ୍ଥାନାନ୍ତରିତ ପ୍ରକ୍ରିୟା ମୁଁ ତ ସାର୍ କହୁଥିଲେ, ମୁଁ ସାର୍ଙ୍କୁ ସେ କଥା କହିଲି। ମୁଁ କହିଲି ଆଉ ଦୁଇ ଜଣ ଆସୁଛନ୍ତି, ଆସନ୍ତୁ, ସେ ତାଙ୍କର ଯାହା ଡିସିସନ୍ ନେବେ କରିବେ। ଆଉ।